ଜୟ ଜଗନ୍ନାଥ। ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ପୋଷ୍ଟ ଅଫିସ୍ ତରଫରୁ ଦମଦାର ଅଫର୍। ଦେଖନ୍ତୁ, ପୋଷ୍ଟ ଅଫିସର PPF scheme. ଏହି ସ୍କିମ୍ରେ କେଉଁ ପ୍ରକାର ସୁବିଧା ସୁଯୋଗ ରହିଛି ଏବଂ ନୂଆ ସୁଧ ହାର ହିସାବରେ ଆପଣମାନେ ମାସକୁ ଏତିକି ଟଙ୍କା ଜମା କଲେ କେତେ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ସପୋଜ୍ ଆପଣ 200 ଟଙ୍କା, 500 ଟଙ୍କା, 1000 ଟଙ୍କା, 2000 ଟଙ୍କା ଏହିପରି ଆପଣମାନେ ଡିପୋଜିଟ୍ କରୁଛନ୍ତି, ତାହେଲେ ପରିଶେଷରେ ଆପଣମାନେ କେତେ ଇଣ୍ଟରେଷ୍ଟ ସହିତ କେତେ ଟଙ୍କା ପାଇବେ ଏବଂ PPF ସ୍କିମ୍ରେ କେତେ ଟଙ୍କା ଇଣ୍ଟରେଷ୍ଟ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଦେଖନ୍ତୁ, ଏବଂ PPF ମାଧ୍ୟମରେ ଆପଣମାନେ କିପରି ୱିଡ୍ର ସୁବିଧା ପାଇବେ, କେତେ ବର୍ଷ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ PPF ସ୍କିମ୍ର କ'ଣ ରହିଛି ସୁବିଧା ସୁଯୋଗ। ଦେଖନ୍ତୁ, ଗରିବ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ PPF ସ୍କିମ୍ଟି ବହୁତ ବଢ଼ିଆ ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ ଆପଣମାନେ ପ୍ରତି ମାସରେ କିଛି ଇନଭେଷ୍ଟ କରିବେ ବା ପ୍ରତି ମାସରେ କିଛି ଡିପୋଜିଟ୍ କରିବେ। ତେଣୁ ପ୍ରତି ମାସରେ ଆପଣମାନେ କିଛି ସେଭିଂ କରିକି ୟାକୁ ଡିପୋଜିଟ୍ କରିବେ। PPF ସ୍କିମ୍ରେ ଦେଖନ୍ତୁ, 7.1 ଇଣ୍ଟରେଷ୍ଟ ଏଠି ମିଳୁଛି। ଯଦି ସପୋଜ୍ ଆପଣମାନେ 500 ଟଙ୍କା ପ୍ରତି ମାସେ ସେଭିଂ କରିକି ପୋଷ୍ଟ ଅଫିସର PPF ଆକାଉଣ୍ଟରେ ଡିପୋଜିଟ୍ କରିବେ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ଯଦି ଆପଣମାନେ 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣମାନଙ୍କୁ ପରିଶେଷରେ ଆପଣମାନଙ୍କୁ 1,57,767 ଟଙ୍କା 49 ପଇସା ଏଠି ମିଳିବ। କେମିତି ପାଇବେ ଆପଣ ଦେଖନ୍ତୁ। ସପୋଜ୍ ଆପଣ ପ୍ରତି ମାସରେ 500 ଟଙ୍କା ଡିପୋଜିଟ୍ କରିଦେବେ, ବର୍ଷକୁ ଆପଣ 6000 ଟଙ୍କା ଡିପୋଜିଟ୍ କରିଦେଇଥିବେ, ଆପଣଙ୍କୁ ବି ଜଣାପଡ଼ୁନଥିବ। ଏହିପରି 7.1% ହିସାବ କଲେ ଆପଣମାନଙ୍କ ଇଣ୍ଟରେଷ୍ଟ ସହିତ 6229 ଟଙ୍କା ପ୍ରତିବର୍ଷ ଆପଣ ଏଠି ଡିପୋଜିଟ୍ କରିପାରିଲେ। ସେହିପରି ଦ୍ୱିତୀୟ ବର୍ଷ ହେଉଛି, ଆପଣ 6000 ପୁଣି ଡିପୋଜିଟ୍ କଲେ, ସେଇ 12,000 ଟଙ୍କା ପୁଣି କାଲକୁଲେସନ୍ ହେବ। ଏହିପରି ଆପଣ ଡିପୋଜିଟ୍ କରି କରି ଯିବେ, ଆପଣଙ୍କୁ 7 ବର୍ଷ ପରେ ଆପଣଙ୍କୁ ୱିଡ୍ର ମଧ୍ୟ ସୁବିଧା ପାଇପାରିବେ। ଯଦି ଆପଣ ୱିଡ୍ର କରିବା ଚାହୁଁନାହାନ୍ତି, ଆପଣମାନେ ଡିପୋଜିଟ୍ କରି କରି ଯିବେ। ଏହିପରି ଆପଣ ଡିପୋଜିଟ୍ କରିବେ। ଦେଖନ୍ତୁ, 15 ବର୍ଷ ଭିତରେ ଆପଣମାନେ 90,000 ଟଙ୍କା କିପରି ଡିପୋଜିଟ୍ କରିପାରିଥିବେ, ଆପଣଙ୍କୁ ବି ଜଣାପଡ଼ୁନଥିବ। 7.1 ହିସାବ କଲେ ଆପଣମାନଙ୍କୁ 67,777 ଟଙ୍କା ଇଣ୍ଟରେଷ୍ଟ ଆପଣ ମିଳିବ। ଏହିପରି ଆପଣମାନେ ଦେଖନ୍ତୁ, ମୋଟ ଦେଖିବେ ଯଦି 1,57,778 ଟଙ୍କା ପାଇବେ। ତେଣୁ 15 ବର୍ଷ ପରେ ଆପଣ ଯଦି କ୍ଲୋଜିଂ କରିବେ PPF ଆକାଉଣ୍ଟଟି, ଆପଣମାନଙ୍କୁ ମୋଟ 1,57,778 ଟଙ୍କା ପାଇବେ, ଯଦି ଜଷ୍ଟ ଆପଣ 500 ଟଙ୍କା ଲେଖାଏଁ ଡିପୋଜିଟ୍ କରିକି। ଆପଣମାନଙ୍କୁ PPF ଆକାଉଣ୍ଟରେ 7 ବର୍ଷ ପରେ ଆପଣ ୱିଡ୍ରଲ୍ ଫ୍ୟାସିଲିଟି ମଧ୍ୟ ମିଳିବ। ତେଣୁ ଆପଣମାନେ ପ୍ରତି ମାସରେ କିଛି ସେଭିଂ କରନ୍ତୁ ଏବଂ PPF ଆକାଉଣ୍ଟଟି ଖୋଲନ୍ତୁ। PPF ମାଧ୍ୟମରେ ଆପଣମାନଙ୍କୁ ଜଣାପଡ଼ିବନି ଯେ ଆପଣମାନେ 15 ବର୍ଷ ପରେ ଆପଣମାନଙ୍କୁ 1,57,000 ଟଙ୍କା 778 ଟଙ୍କା ପାଇପାରିବେ। ଇଏ ଥିଲା PPF ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।